ନମସ୍କାର, ମୁଁ ସ୍ମୃତି ଲଗ୍ନା। ଫୋକସ୍ ପଏଣ୍ଟରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିବା ଏକ ଭଲ ଖବର ଯାହା ଆସିଛି ଚେନ୍ନାଇରୁ। ସ୍ୱାର୍ଥ ପଛରେ ଅନବରତ ଧାଉଁଥିବା ମଣିଷ ଏବେ ଅନ୍ୟ ଜୀବଜନ୍ତୁ ପଶୁପକ୍ଷୀଙ୍କ ପାଇଁ ବଞ୍ଚିବା ମୁସ୍କିଲ କରିଦେଇଛି। କିନ୍ତୁ ଆମ ଭିତରେ ଏମିତି କେତେଜଣ ଅଛନ୍ତି ଯାହାଙ୍କ ପାଇଁ ବସୁଧୈବ କୁଟୁମ୍ବକମ୍। ଆପଣଙ୍କୁ ଆମେ ଭେଟାଇବୁ ଏମିତି ଜଣେ ବ୍ୟକ୍ତିଙ୍କୁ ଯାହାଙ୍କର ଜୀବନ ଗତ 15 ବର୍ଷ ହୋଇଯିବ ଯୋଡ଼ି ହୋଇ ରହିଛି ହଜାର ହଜାର ପକ୍ଷୀଙ୍କ ସହିତ। ପକ୍ଷୀମାନଙ୍କୁ ସେ କରିଛନ୍ତି ନିଜର ବନ୍ଧୁ, ଯେଉଁମାନଙ୍କୁ ସେ ଖୁବ୍ ଭଲ ପାଆନ୍ତି। ଆଉ ସେ ନିଜର ଆୟର ଅଧା ଭାଗ ସେ ପକ୍ଷୀମାନଙ୍କ ଉପରେ ହିଁ ଖର୍ଚ୍ଚ କରିଦିଅନ୍ତି। ଗୋଟିଏ ଦିନ ବି ସେମାନଙ୍କୁ ଖାଦ୍ୟ ଖୁଆଇବାକୁ ଭୁଲନ୍ତି ନାହିଁ ସେ। ଆଉ ଏହି କାରଣରୁ ହିଁ ଚେନ୍ନାଇର ଲୋକମାନେ ତାଙ୍କୁ କୁହନ୍ତି ବର୍ଡମ୍ୟାନ୍।
ଯେଉଁମାନେ ଆମ ହୃଦୟରେ ଘର କରି ନିଅନ୍ତି, ସେ ପକ୍ଷୀମାନଙ୍କୁ ଆମେ କେବେ ବି ଉଡ଼ାଇ ଦେବା ନାହିଁ। ଚେନ୍ନାଇର ବାର୍ଡମ୍ୟାନଙ୍କ ଜୀବନର ଏହା ହିଁ ଆଦର୍ଶ। ନିସ୍ୱାର୍ଥ ଉଦ୍ଦେଶ୍ୟ, ପକ୍ଷୀମାନଙ୍କୁ ଅସୀମ ପ୍ରେମ, ଖାଇବାକୁ ଦେଇ ସେମାନଙ୍କ ସେବା କରିବା, ପ୍ରତିଦିନ ନିଜ ଛାତରେ ଭାତ ଭୋଜି ଦେବା। ଆଉ ଏ ଭୋଜିରେ କୌଣସି ବି ପକ୍ଷୀ ଉପରେ ନାହିଁ କଟକଣା। ସମସ୍ତଙ୍କ ପାଇଁ ହୁଏ ଏ ଭୋଜି। ମଣିଷ ଓ ପକ୍ଷୀଙ୍କ ଭିତରେ ଏ ବନ୍ଧୁତା କେମିତି ହେଲା ସେ ବାବଦରେ ଆପଣଙ୍କୁ କହିବୁ। ପ୍ରଥମେ ଆପଣ ଜାଣିବା ଜରୁରୀ ଶେଖରଙ୍କର ଦିନଚର୍ଯ୍ୟା ବାବଦରେ। ପ୍ରତିଦିନ ଭୋର 4ଟାରେ ଉଠନ୍ତି ଶେଖର। 30 କିଲୋ ଚାଉଳର ଭାତ ରୋଷେଇ କରନ୍ତି। ଭାତକୁ ଘର ଛାତକୁ ନେଇଯାଆନ୍ତି। ଧାଡ଼ି ଧାଡ଼ି ହୋଇ ରହିଥିବା କାଠ ପଟା ଉପରେ ଭାତ ରଖନ୍ତି। ତାପରେ ଶୁଆଙ୍କୁ ଖାଇବାକୁ ଡାକନ୍ତି। ଶୁଆମାନେ ବି ନିଜ ବନ୍ଧୁଙ୍କ ଭୋଜି ଖାଇବାକୁ ପ୍ରତିଦିନ ଆସନ୍ତି ଆଉ ଶାନ୍ତିର ସହ ପେଟ ଭରି ଖାଆନ୍ତି। ଏ ନିଆରା ବନ୍ଧୁମାନଙ୍କ ପାଇଁ ପୁରା ଚେନ୍ନାଇ ଶେଖର ଜୋସେଫଙ୍କୁ ବାର୍ଡମ୍ୟାନ ନାଁରେ ଜାଣେ। ଏବେ ଜାଣିବା ପକ୍ଷୀ ପ୍ରେମର ଏ ପୁରା କାହାଣୀ ବାବଦରେ। 63 ବର୍ଷ ବୟସର ଶେଖର କ୍ୟାମେରା ମରାମତି କରନ୍ତି। ପ୍ରତିଦିନ ନିଜ ଆୟର ଅଧା ସେ ଶୁଆଙ୍କ ଉପରେ ଖର୍ଚ୍ଚ କରିଦିଅନ୍ତି। ଗତ 15 ବର୍ଷ ହେଲା ହଜାର ହଜାର ଶୁଆଙ୍କୁ ସେ ଏମିତି ଖାଦ୍ୟ ଖୁଆଇ ଆସୁଛନ୍ତି। 15 ବର୍ଷ ହେଲା ଶେଖର ଗୋଟିଏ ଦିନ ବି ଶୁଆଙ୍କୁ ଖୁଆଇବାକୁ ଭୁଲି ନାହାନ୍ତି। 2004ରେ ଆସିଥିବା ସୁନାମି ପରେ ସେ ପକ୍ଷୀଙ୍କୁ ଖୁଆଇବା ଆରମ୍ଭ କରିଥିଲେ। 2ଟି ଶୁଆଙ୍କୁ ଖୁଆଇବାରୁ ସେ ଆରମ୍ଭ କରିଥିଲେ। ଏବେ ସେ ପ୍ରତିଦିନ 6000 ଶୁଆଙ୍କୁ ଖାଇବାକୁ ଦେଉଛନ୍ତି। ଶେଖରଙ୍କ ଉପରେ ଏକ ଅନଲାଇନ୍ ଡକୁମେଣ୍ଟାରୀ ବି ନିର୍ମାଣ ହୋଇଛି। ଚଳିତ ବର୍ଷ ଫେବୃଆରୀରେ ଶେଖରଙ୍କୁ ମେଘାଳୟର ରାଜ୍ୟପାଳ ଗଙ୍ଗା ପ୍ରସାଦ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ପକ୍ଷୀଙ୍କ ସଂଖ୍ୟା ବଢ଼ାଇବା ପାଇଁ ନିମନ୍ତ୍ରଣ ଦେଇଥିଲେ। କିନ୍ତୁ ସେ ଗଲେ ନାହିଁ, କେବଳ ଏଥିପାଇଁ ଯେ ତାଙ୍କର ଶୁଆମାନେ ଭୋକିଲା ରହିଯିବେ। କିନ୍ତୁ ବାକ୍ହୀନ ଏ ଜୀବମାନଙ୍କୁ ଖୁଆଉଥିବା ଶେଖର ଏବେ ନିଜେ ସମସ୍ୟାରେ ଅଛନ୍ତି। ଗତ 27 ବର୍ଷ ହେଲା ସେ ଯେଉଁ ଘରେ ରହୁଛନ୍ତି, ଘର ମାଲିକ ଏବେ ସେହି ଘରକୁ ଭାଙ୍ଗିବାକୁ ଚାହୁଁଛନ୍ତି। ଏଥିପାଇଁ ଶେଖରଙ୍କୁ ଘର ମାଲିକ ଘର ଖାଲି କରିବାକୁ ନୋଟିସ୍ ଦେଇଛନ୍ତି। ଏବେ ଏ ପକ୍ଷୀମାନଙ୍କ କଥା ବୁଝିବ କିଏ, ସେ କଥା ଭାବି ଭରିଯାଉଛି ଶେଖରଙ୍କ ଆଖି। ନିଜର ଆୟ ବେଶୀ ନୁହେଁ, କିନ୍ତୁ ପ୍ରିୟ ପକ୍ଷୀମାନଙ୍କ ପାଇଁ ସେ ନିଜ କ୍ୟାମେରା କଲେକ୍ସନ ଯାଏଁ ବିକ୍ରି କରିବାକୁ ବି ପ୍ରସ୍ତୁତ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆତଙ୍କବାଦୀଙ୍କ ସର୍ଦ୍ଦାର ହାଫିଜ ସଇଦ ଏବେ ପାକିସ୍ତାନ ପାଇଁ ପାଲଟିଛି ବଡ଼ ସମସ୍ୟା। ପୂର୍ବରୁ ଆମେରିକା ଦେଇଥିଲା ଧମକ, ଏବେ ହାଫିଜ ଠାରୁ ଦୂରରେ ରହିବାକୁ ପାକିସ୍ତାନକୁ କହିଛି ତାର ବନ୍ଧୁ ରାଷ୍ଟ୍ର ଚୀନ। ତେବେ ଭାରତୀୟ ଗଣମାଧ୍ୟମରେ ପ୍ରକାଶିତ ଏ ଖବରକୁ ଖଣ୍ଡନ କରିଛି ଚୀନ।
ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଓ ଜମାତୁଦ୍ ଦାୱାର ମୁଖ୍ୟ ହାଫିଜ ସଇଦ ଏବେ ଆଉ ଅଧିକ ଦିନ ଯାଏଁ ପାକିସ୍ତାନରେ ରହିପାରିବ ନାହିଁ ହାଫିଜ। ନିଜର ଶାନ୍ତି ପାଇଁ ପାକିସ୍ତାନକୁ ହାଫିଜକୁ କହିବାକୁ ହେବ ଖୁଦା ହାଫିଜ। ପାକିସ୍ତାନର ସବୁଠାରୁ ନିକଟତମ ବନ୍ଧୁ ଚୀନ ଏବେ ଏନେଇ ପାକିସ୍ତାନକୁ ଶୁଣାଇଛି ଚରମ ବାଣୀ। ଚୀନର ବିଓଏଓ ଫୋରମରେ ରାଷ୍ଟ୍ରପତି ସି ଜିନପିଙ୍ଗ ପାକ୍ ପ୍ରଧାନମନ୍ତ୍ରୀ ସାହିଦ ଖାକାନ ଅବାସୀଙ୍କୁ ଦେଇଛନ୍ତି ପରାମର୍ଶ। ଦୁଇ ନେତାଙ୍କ ଭିତରେ ହୋଇଥିଲା ପ୍ରାୟ 35 ମିନିଟର ଆଲୋଚନା। 35 ମିନିଟ ମଧ୍ୟରୁ 10 ମିନିଟ କେବଳ ହାଫିଜ ଉପରେ ହୋଇଥିଲା ଆଲୋଚନା।
ହାଫିଜକୁ ଅନ୍ୟ କେଉଁଠିକୁ ପଠାଇ ଦେବାକୁ ସାହିଦଙ୍କୁ କହିଲେ ସି ଜିନପିଙ୍ଗ। ଅନ୍ୟ କୌଣସି ପଶ୍ଚିମ ଏସୀୟ ଦେଶରେ ହାଫିଜକୁ ବନ୍ଧକ ରଖିବାକୁ କହିଲେ ଚୀନ ରାଷ୍ଟ୍ରପତି। ଚୀନର ଏମିତି ପରାମର୍ଶ ପରେ ଏବେ ଡରିଯାଇଛି ହାଫିଜ ସଇଦ। ଆଉ ସେ ଏହାକୁ ଆମେରିକା ଓ ଭାରତର ଚାପ ବୋଲି କହିଛି। ସେ କଥା ମାନିପାରିବ ନାହିଁ ଯେ ଚୀନ ତା ବିରୋଧରେ କୌଣସି ପ୍ରତିବନ୍ଧକ ଲଗାଇବ ବା ତାକୁ ଦେଶରୁ ବିତାଡ଼ିତ କରିବାକୁ କହିବ। ଜାତିସଂଘ, ଆମେରିକା ଓ ଭାରତ ପକ୍ଷରୁ ଆତଙ୍କବାଦୀ ଘୋଷିତ ହୋଇଛି ହାଫିଜ। 2008 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଉପରେ $5 ମିଲିୟନ ରହିଛି ପୁରସ୍କାର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ବି ନିକଟରେ ସାର୍ବଜନିକ ଭାବେ ପାକିସ୍ତାନରେ ଆତଙ୍କବାଦୀ ସଂଗଠନ ସକ୍ରିୟ ଥିବା କଥା କହିଥିଲେ। ଦେଶର ନୀତି ଉପରେ ପ୍ରଶ୍ନ ଉଠାଇ ସରିଫ କହିଥିଲେ, କେମିତି କାହାକୁ ସୀମାପାର ଯାଇ ମୁମ୍ବାଇରେ ଲୋକଙ୍କୁ ହତ୍ୟା କରିବାର ଅନୁମତି ଦିଆଯାଇପାରିବ? ଏବେ ପ୍ରଶ୍ନ ଉଠୁଛି, ପାକିସ୍ତାନ କେବେ ସଇଦକୁ ଖୁଦା ହାଫିଜ କହିବ? ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା କେତେବେଳେ ହଲିଉଡ ଫିଲ୍ମ ପାଇଁ ତ ଆଉ କେତେବେଳେ ବ୍ରିଟେନ ରାଜ ପରିବାରର ଅତିଥି ହୋଇ ଚର୍ଚ୍ଚାରେ ରହିଛନ୍ତି। ଏବେ କିନ୍ତୁ ଗୋଟିଏ ଗସ୍ତକୁ ନେଇ ପ୍ରିୟଙ୍କା ହୋଇପଡ଼ିଛନ୍ତି ବିବାଦୀୟ। ସୋସିଆଲ ମିଡିଆରେ ତାଙ୍କୁ କରାଯାଉଛି ଜୋରଦାର ସମାଲୋଚନା, କାରଣ ସେ ବାଂଲାଦେଶରେ ରୋହିଙ୍ଗ୍ୟାଙ୍କ ପାଇଁ ହୋଇଥିବା ଏକ ଆଶ୍ରୟ କ୍ୟାମ୍ପକୁ ଗସ୍ତ କରିଥିଲେ।
ବାଂଲାଦେଶରେ ରୋହିଙ୍ଗ୍ୟା ଲୋକଙ୍କ ପାଇଁ ହୋଇଥିବା କୋକ୍ସ ବଜାର ଆଶ୍ରୟ କ୍ୟାମ୍ପକୁ ଯିବା ଏବେ ପ୍ରିୟଙ୍କା ଚୋପ୍ରାଙ୍କୁ ପଡ଼ିଛି ମହଙ୍ଗା। କାରଣ ସୋସିଆଲ ମିଡିଆରେ ଲୋକେ ତାଙ୍କୁ ଟ୍ରୋଲ କରିବାକୁ ଆରମ୍ଭ କରିଦେଇଛନ୍ତି। ସୁମିତ ନାମକ ଜଣେ ଟ୍ୱିଟର ବ୍ୟବହାରକାରୀ ଲେଖିଛନ୍ତି ଯେ ଭାରତରେ ବି ଏମିତି ସମସ୍ୟା ଅଛି। ମୁମ୍ବାଇରେ ରହିବା ବେଳେ ଆପଣ କେବେ କୌଣସି ଏମିତି ସ୍ଥାନକୁ ଯାଇଛନ୍ତି ଯେଉଁଠି ଲୋକେ ସମସ୍ୟାରେ ଅଛନ୍ତି? ସୁରଜ ଲେଖିଛନ୍ତି, ମ୍ୟାଡାମ, କେତେବେଳେ କାଶ୍ମୀର ପଣ୍ଡିତଙ୍କ କ୍ୟାମ୍ପକୁ ବି ଚାଲିଯାଆନ୍ତୁ, ନିଜ ଦେଶରେ ହିଁ ଅଛି। ଏ ଲୋକଙ୍କୁ ଭେଟିବାକୁ ଭିସା ଲାଗିବ ବି ନାହିଁ। ଆନନ୍ଦ ପଟେଲ ଲେଖିଛନ୍ତି, କଣ କାଶ୍ମୀର ପଣ୍ଡିତଙ୍କ ପିଲାମାନେ ମଣିଷ ନୁହନ୍ତି? ଦେଶରେ ବଡ଼ ହୋଇଛନ୍ତି, ତୁମକୁ କାଶ୍ମୀର ପଣ୍ଡିତଙ୍କ ପ୍ରତି କଣ ଏତେ ଘୃଣା ଅଛି? ୟୁନିସେଫରେ କାଶ୍ମୀର ପଣ୍ଡିତଙ୍କ ପ୍ରସଙ୍ଗ କାହିଁକି ଉଠାଉନାହାନ୍ତି? ହେମନ୍ତ କୁଶୱାହା ଲେଖିଛନ୍ତି, ଏମାନଙ୍କୁ ତ ଆପଣ ଜାଣିଥିବେ, ନିକଟରେ ଇଏ ବାଂଲାଦେଶ ଯାଇଥିଲେ ରୋହିଙ୍ଗ୍ୟାମାନଙ୍କୁ ଭେଟିବାକୁ, ସେତେବେଳେ ଇଏ ହିଜାବ ବାନ୍ଧିଥିଲେ, ଆଉ ଦ୍ୱିତୀୟ ଚିତ୍ରରେ ଖୋଲାପଣ। ଏମିତି ଛଳନା କରିବାର କଣ ଆବଶ୍ୟକତା ଅଛି? ସୋସିଆଲ ମିଡିଆରେ ଏମିତି କମେଣ୍ଟ ସବୁର ଯେମିତି ବନ୍ୟା ଆସିଛି। ଏବେ ଆପଣଙ୍କୁ କହୁଛୁ ଯେ ପ୍ରିୟଙ୍କା ଚୋପ୍ରା ପ୍ରକୃତରେ କାହିଁକି ଯାଇଥିଲେ କୋକ୍ସ ବଜାର କ୍ୟାମ୍ପ। ଶିଶୁ ଅଧିକାର ପାଇଁ ୟୁନିସେଫର ଗୁଡୱିଲ୍ ଆମ୍ବାସାଡର ଅଛନ୍ତି ପ୍ରିୟଙ୍କା ଚୋପ୍ରା। ଗୁଡୱିଲ୍ ଆମ୍ବାସାଡର ହୋଇଥିବାରୁ ଏମିତି କ୍ୟାମ୍ପକୁ ଯାଆନ୍ତି ପ୍ରିୟଙ୍କା। ଏହା ପୂର୍ବରୁ ପ୍ରିୟଙ୍କା ଜୋର୍ଡାନରେ ସିରିଆ ଶରଣାର୍ଥୀଙ୍କ ପାଇଁ ଥିବା କ୍ୟାମ୍ପକୁ ବି ଯାଇଥିଲେ। ଏ ଚିତ୍ର ଜୋର୍ଡାନର ସେହି ଶରଣାର୍ଥୀ କ୍ୟାମ୍ପର। ପ୍ରିୟଙ୍କା ଜୋର୍ଡାନରେ ବି ନିଜ ମୁଣ୍ଡରେ ଓଢ଼ଣୀ ରଖିଥିଲେ, ଆଉ ବାଂଲାଦେଶରେ ବି। ଅଧିକାଂଶ ଲୋକଙ୍କୁ ତାଙ୍କ ପୋଷାକରୁ କୌଣସି ଆପତ୍ତି ନାହିଁ। ଆପତ୍ତି ଅଛି ତ କେବଳ ଏହି କଥାରେ ଯେ ଭାରତରେ ଗରିବ ଓ ବେସାହାରା ପିଲାଙ୍କୁ ଦେଖିବାକୁ ପ୍ରିୟଙ୍କା ଚୋପ୍ରାଙ୍କୁ ମିଳେ ନାହିଁ ଫୁର୍ସତ। କିନ୍ତୁ ସାରା ଦୁନିଆରେ ସେ ଏମିତି କରିବାକୁ ସମୟ ବାହାର କରିନିଅନ୍ତି। ଏମିତି କାହିଁକି? Bureau report, news 18 Odia.
ଭୁବନେଶ୍ୱରରେ ଅଭାବନୀୟ ଘଟଣା। ଅଶୋକନଗରର ଏକ ହୋଟେଲରୁ ମିଳିଛି ଯୁବକ ଓ ଯୁବତୀଙ୍କର ଝୁଲନ୍ତା ମୃତଦେହ। ଦୁହେଁ ଫ୍ୟାନ୍ରେ ଲୁଗା ଓ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକଙ୍କ ପରିଚୟ ଜଣାପଡ଼ିନାହିଁ। କାହିଁକି ଦୁହେଁ ଆତ୍ମହତ୍ୟା କଲେ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଦେଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଏମିତି ଏକ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ଅଶୋକନଗରରେ ଏକ ହୋଟେଲରେ ଝୁଲନ୍ତା ଅବସ୍ଥାରେ ଜଣେ ଯୁବକ ଆଉ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ କଣ ସୂଚନା ବର୍ତ୍ତମାନ ପାଖରେ ତାଜା ଆପଣଙ୍କର ରହିଛି?
ଦେଖନ୍ତୁ ସ୍ମୃତି ଲଗ୍ନା, ଏ ପୁରା ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯେମିତି ଦେଖିବେ ଅଶୋକ ନଗର, ପୁରା ରାଜଧାନୀର ହାର୍ଟ ଅଫ the city Ashok ନଗରରେ ଏକ ହୋଟେଲ, ଯୋଉ ହୋଟେଲ ରହିଛି ସେନାପତି ପ୍ୟାଲେସ, ତା ଦେହରୁ ଜଣେ ଯୁବତୀ ଆଉ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି।
ଆଉ ଯାହା ଦେଖାଯାଇଛି, ଗୋଟିଏ ରସିରେ ଦୁଇ ଜଣ ଯାକ ଝୁଲୁଥିଲେ। ଉଦ୍ଧାର କରାଯାଇଛି। ଯେମିତି କ୍ୟାପିଟାଲ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା, ଦୁଇଟି ମୃତଦେହ ଉଦ୍ଧାର କରିକି ଶବ ବ୍ୟବଚ୍ଛେଦ ପାଇଁ ପଠେଇଛି, କ୍ୟାପିଟାଲ ହସ୍ପିଟାଲ ପଠେଇଛି। ଆଉ ଯାହା ଜଣାପଡୁଛି ବର୍ତ୍ତମାନ, ଯାହା ସୂଚନା ଅଛି, ତାଜା ସୂଚନା ଅଛି, ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଦୁଇ ଜଣଙ୍କ ପରିଚୟ ମିଳିସାରିଛି। ସେମାନେ ଦୁଇ ଜଣ ପଶ୍ଚିମବଙ୍ଗର। ଜଣ ଯୁବତୀଙ୍କ ନାଁ ହଉଛି ତୃପ୍ତି ରାଣୀ ପାଖିରା, ଆଉ ଯୁବକ ଯିଏ ରହିଛନ୍ତି ତାଙ୍କ ନାଁ ହଉଛି ଶୁଭଙ୍କର ମାଝୀ। ଦୁଇ ଜଣଙ୍କ ପରିଚୟ ବର୍ତ୍ତମାନ ମିଳିସାରିଛି। ବର୍ତ୍ତମାନ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି, କାହିଁକି କେଉଁ ପରିସ୍ଥିତିରେ ସେମାନେ ଏଟାକୁ ଆସିଥିଲେ ଆଉ କାହିଁକି ସେମାନେ, ଯାହା ଜଣାପଡୁଛି ପ୍ରାଥମିକ ତଦନ୍ତରୁ ଏଟା ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। ତେଣୁ ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି ଆଉ ମୃତଦେହକୁ ପଠାଯାଇଛି। ଏ ସଂକ୍ରାନ୍ତରେ କ୍ୟାପିଟାଲ ଥାନାରେ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରାଯାଇଛି। କିନ୍ତୁ ଯାହା ଘଟଣା ଜଣାପଡୁଛି, ପଶ୍ଚିମବଙ୍ଗରୁ ଏଠାକୁ ଆସିଥିଲେ ଆଉ ଏଠାରେ ହୋଟେଲରେ ରହିଥିଲେ। ଦୁଇ ଜଣଙ୍କର ଝୁଲନ୍ତା ମୃତଦେହ ମିଳିଛି। ସେ ସମ୍ପର୍କରେ ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି, କାହିଁକି କେଉଁ ପରିସ୍ଥିତିରେ।
ଆଚ୍ଛା, ସେ ସମ୍ପର୍କରେ ଅଧିକ ଖୋଳତାଡ଼ ଚାଲିଛି ଏବଂ ଯାହା ପରିଚୟ ସେମାନଙ୍କର ମିଳିଛି, ସେମାନେ ପଶ୍ଚିମବଙ୍ଗରୁ ଆସିଥିଲେ। ହୋଟେଲ କର୍ତ୍ତୃପକ୍ଷଙ୍କର କ'ଣ କହିବା କଥା? ସେମାନଙ୍କର ହାବ ଭାବରେ କିଛି ସେମାନେ ବାରି ପାରୁଥିଲେ କି ଏବଂ କେଉଁ ସମୟରୁ ସେମାନେ ଆସିକି ହୋଟେଲରେ ରୁମ୍ ନେଇକି ରହିଲେ?
ଦେଖନ୍ତୁ, ସେମାନେ ପରିଚୟ ପତ୍ର ଦେଇଥିଲେ, ହୋଟେଲକୁ ଆସିଥିଲେ, ଦୁଇ ଜଣଙ୍କର ପରିଚୟ, ଭୋଟର ପରିଚୟ ପତ୍ର ଦେଇଥିଲେ। ପରିଚୟ ପତ୍ର ଦେଇକି ରୁମ୍ ବୁକ୍ କରିଥିଲେ, ଏଠାରେ ରହିଥିଲେ। ତାପରେ ଯେତେବେଳେ ଦୀର୍ଘ ସମୟ ଧରି କବାଟ ଖୋଲୁନଥିଲେ, ସନ୍ଦେହ ହୋଇଥିଲା। ଯେତେବେଳେ କବାଟ ବାଡ଼େଇଥିଲେ ଖୋଲୁନଥିଲେ, ଆଉ ହୋଟେଲର ଯୋଉ ଚାବି ରହିଛି ସେ ଚାବିରେ ଖୋଲିବା ପରେ ଦୁଇ ଜଣଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ତେଣୁ ଏନେଇକି ତୁରନ୍ତ କ୍ୟାପିଟାଲ ଥାନାକୁ ଖବର ଦିଆଯାଇଥିଲା। କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯାହା ଜଣାପଡୁଛି, ଦୁଇ ଜଣ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କିନ୍ତୁ କାହିଁକି କେଉଁ ପରିସ୍ଥିତିରେ କଲେ ସେ କଥା କିଛି ଜଣାପଡୁନି। ଏନେଇକି ପୋଲିସର ଯାହା କହିବା କଥା, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡିବ। ଆଉ ଦୁଇ ଜଣ ମୃତଦେହକୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି, ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି।
ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ସବୁ କଥା ସାମ୍ନାକୁ ଆସିବ।
ତ।
ପୋଲିସ ଆରମ୍ଭ କରିଛି ନିଜର ତଦନ୍ତ ପ୍ରକ୍ରିୟା ଏବଂ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ ଯେ କାହିଁକି ସେମାନେ ଆତ୍ମହତ୍ୟା କରିବା ପାଇଁ ଷ୍ଟେପ୍ ନେଲେ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସବିଶେଷ ସୂଚନା ପାଇଁ। ରମଜାନ ମାସରେ ଭାରତ ଘୋଷଣା କଲା ଅସ୍ତ୍ରବିରତି, କିନ୍ତୁ ଗତ 10 ଦିନ ହେଲା ସୀମାରେ ପାକିସ୍ତାନ ପଟୁ ଜାରି ରହିଛି ନନ୍ଷ୍ଟପ୍ ଫାୟାରିଂ। ସ୍ଥିତି ଏମିତି ହୋଇଛି ଯେ 50,000ରୁ ଅଧିକ ଲୋକ ଏବେ ଘର ଛାଡ଼ି ଅନ୍ୟତ୍ର ନେଲେଣି ଆଶ୍ରୟ। ଏବେ ପ୍ରଶ୍ନ ହେଉଛି ଯେ ପାକିସ୍ତାନ ଉପରେ କେମିତି ଲାଗିବ ଲଗାମ?
10 ଦିନ ହେଲା ଜାରି ରହିଛି ପାକିସ୍ତାନର ନନଷ୍ଟପ୍ ଫାୟାରିଂ। 5 ଜଣଙ୍କର ମୃତ୍ୟୁ, ହଜାର ହଜାର ଲୋକ ଛାଡ଼ିଲେ ଘର। ପାକିସ୍ତାନ ଉପରେ କେମିତି ଲାଗିବ ଲଗାମ? ସୀମାରେ ରହୁଥିବା ଲୋକଙ୍କ ପାଇଁ ପାକିସ୍ତାନ ପଟୁ ହେଉଥିବା ଫାୟାରିଂ ଏବେ ପାଲଟି ଯାଇଛି ସାଧାରଣ କଥା। ନୌସେରାରେ ଗତକାଲି ବିଳମ୍ବିତ ରାତିରେ ହୋଇଥିବା ଫାୟାରିଂରେ ଜଣେ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଜମ୍ମୁ ପଠାଯାଇଛି।
पाकिस्तान के 5 शूटर्स जो हैं उनकी गोली लगी आके और वो उनको पतले पेट पे लोअर एब्डोमेन में गोली लगी, उनकी हालत जो है चिंताजनक है।
कमरे में थे तो गोली बाहर से आई है, बाहर से अंदर लगी। हमारे इलाके में बहुत बड़ा फायर हुआ है।
ପାକିସ୍ତାନ ପଟୁ ଅଟୋମେଟିକ୍ ଅସ୍ତ୍ରଶସ୍ତ୍ର ଓ ମୋଟାର ମାଧ୍ୟମରେ ଆକ୍ରମଣ କରାଯାଉଛି। ସୀମାରେ ଏବେ ଯୁଦ୍ଧ ଭଳି ସ୍ଥିତି। ନିଜ ଘରଦ୍ୱାର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଅନୁମାନ କରାଯାଉଛି ଏଯାଏଁ 50,000ରୁ ଅଧିକ ଲୋକ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନରେ ଶରଣ ନେଇଛନ୍ତି। ଆଉ ବର୍ବାଦୀର ଏ ଦୃଶ୍ୟ ଭିତରେ ଏବେ ଲୋକଙ୍କର ହେଉଛି ଧୈର୍ଯ୍ୟଚ୍ୟୁତି।
हालत तो देखी है सरकार ने, देख ही रहे हैं मीडिया वाले कि क्या हुआ है। बॉर्डर पे इतना कुछ हुआ है कि लोगों की बुरी हालत है।
हम इस इलाके के लोग, इस बॉर्डर के लोग, इस मुल्क के वजीर से ये कहना चाहते हैं कि आप पाकिस्तान से बात करो।
କେବଳ ସ୍ଥାନୀୟ ଲୋକେ ନୁହନ୍ତି, ଜମ୍ମୁ କାଶ୍ମୀରର ସ୍ଥାନୀୟ ନେତା ଏବଂ ଜମ୍ମୁ କାଶ୍ମୀର ବାବଦରେ ଜାଣିଥିବା ଲୋକେ ବି ଏନେଇ ପ୍ରଶ୍ନ କରୁଛନ୍ତି, ପାକିସ୍ତାନକୁ ରୋକିବା ପାଇଁ ଆବଶ୍ୟକ ନୀତି ଉପରେ କାହିଁକି ହେଉନାହିଁ ଚର୍ଚ୍ଚା?
जिम्मेदार तो बिल्कुल पाकिस्तान है, क्योंकि उसी की गोलीबारी है जिससे ये लोग घर से बेघर हो गए। पर इसके अलावा मुझे लगता है सरकार को भी देखना है, क्योंकि इन बस्तियों की जो बॉर्डर पे है, जो गांव है, उनकी डिमांड बहुत देर से है कि उनके लिए मोबाइल स्कूल हो, मोबाइल अस्पताल हो, क्योंकि अक्सर उनको घर छोड़ के चले जाना पड़ता है। तो इस पे आज तक सरकार ने कुछ नहीं किया।
कि गवर्नमेंट इसको सीरियसली अटेंड करे, डिस्कस करे और एक प्लान बनाए, लॉन्ग टर्म प्लान बनाए जिससे पाकिस्तान के साथ सही तरीके से डील किया जा सके।
50-60 हजार लोग बेघर हो गए। ये इंटरनेशनल बॉर्डर है, ये लाइन ऑफ कंट्रोल नहीं है। हमारा हिंदुस्तान और पाकिस्तान दोनों यूनाइटेड नेशन के मेंबर हैं।
ये क्या बात है?
ପାକିସ୍ତାନର ଲଗାତାର ଫାୟାରିଂ ଭିତରେ ଭାରତୀୟ ସେନା ପ୍ରମୁଖ ଜମ୍ମୁ କାଶ୍ମୀର ଗସ୍ତ କରିବା ଲୋକଙ୍କ ଭିତରେ ସୃଷ୍ଟି କରିଛି ନୂଆ ଆଶା। ରମଜାନ ମାସରେ ଭାରତ ପଟୁ ଅସ୍ତ୍ରବିରତି ଘୋଷଣା ପରେ ସେନା ପ୍ରମୁଖ ବିପିନ ରାଉତଙ୍କର ଏହା ହେଉଛି ପ୍ରଥମ ଜମ୍ମୁ କାଶ୍ମୀର ଗସ୍ତ। ଆଶା କରାଯାଉଛି ଏବେ ପାକିସ୍ତାନକୁ ଜବାବ ଦେବା ନେଇ କୌଣସି ଉଦ୍ୟମ ହୋଇପାରେ। Bureau report, news 18 Odia.
Focus ପଏଣ୍ଟରେ ଏବେ ଆମେ ଆପଣଙ୍କୁ ବୁଲାଇ ନେବୁ ଏମିତି ଏକ ସ୍ଥାନକୁ ଯେଉଁଠି ଆପଣ ସିଧାସଳଖ ପରିଚିତ ହେବେ ଇତିହାସ ସହିତ। ଗୋଟିଏ ସ୍ଥାନ ଯେଉଁଠି ରହିଛି ଗତ 2600 ବର୍ଷର ଇତିହାସ, 275ଟି ଦେଶର ମୁଦ୍ରା ରହିଛି। ଗୋଟିଏ ସ୍ଥାନ ଯେଉଁଠି ରହିଛି ବହୁ ପୁରାତନ ପାଠ୍ୟପୁସ୍ତକ ସହିତ ପ୍ରାଚୀନ ଧର୍ମଗ୍ରନ୍ଥ, ଐତିହାସିକ କଳାକୃତି, ମୂର୍ତ୍ତି, ପୋଷ୍ଟାଲ ଷ୍ଟାମ୍ପ, ନୋଟ ଏସବୁର ଅଦ୍ୱିତୀୟ ସମ୍ଭାର ଥିବା ଏକ ଏମିତି ସଂଗ୍ରହାଳୟ ଯାହାକୁ ଦେଖିବାକୁ ଆପଣଙ୍କ ଭିତରେ ବି ସୃଷ୍ଟି ହେବ ଉତ୍ସୁକତା। ତେବେ ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ।
ଗୋଟିଏ ସ୍ଥାନ ଯାହା ଧରି ରଖିଛି ଗତ 2600 ବର୍ଷର ଇତିହାସ। ଗୋଟିଏ ସ୍ଥାନ ଯେଉଁଠି ରହିଛି ବିଶ୍ୱର 275ଟି ଦେଶର ପରିଚୟ, ବିରଳ ସାମଗ୍ରୀର ଅଦ୍ୱିତୀୟ ସମ୍ଭାର। ଏକ ସଂଗ୍ରହାଳୟ ଯାହା ଆପଣଙ୍କୁ ଦେବ ଅନନ୍ୟ ଅନୁଭୂତି। ଏ ଅନନ୍ୟ ସଂଗ୍ରହାଳୟର ପ୍ରତି ଦୁର୍ମୂଲ୍ୟ ସାମଗ୍ରୀ ସହ ଆପଣଙ୍କୁ ପରିଚିତ କରାଇବୁ। ତା ପୂର୍ବରୁ ଦେଖିନିଅନ୍ତୁ ସବୁର ଗୋଟିଏ ଗୋଟିଏ ଝଲକ।
कहीं पर भी जहाँ एग्जीबिशन लगती है तो मैं वहाँ से वो कलेक्ट करता। और मेरा उद्देश्य यही था कि भाई पहले तो मेरा खुद का था कि मेरा खुद के लिए अपने हॉबी थी मेरे कलेक्शन करने की। फिर बाद में मेरी इच्छा हुई कि कम से कम इसका उपयोग पब्लिक, आम पब्लिक लें तो इसका ज़्यादा बेनिफिट मिलेगा और मेरे को भी खुशी होगी कि वो चीज़ काम आ सकी। इसके लिए मेरी ज़्यादा सबसे विनती है कि ज़्यादा से ज़्यादा senior citizen, student, lecturer, teacher माने ये लोग सब आए यहाँ पर और आकर के इसका ज़्यादा से ज़्यादा उपयोग ले सकें।
ଭୁବନେଶ୍ୱର କଳ୍ପନା ଛକରୁ ମାତ୍ର 200 ମିଟର ଦୂରରେ ରହିଛି ସିଂଘି ମ୍ୟୁଜିୟମ। ଦୁଇ ମହଲା ବିଶିଷ୍ଟ ସଂଗ୍ରହାଳୟ ଓ ଲାଇବ୍ରେରୀ। ତଳ ମହଲାରେ ପ୍ରବେଶ ପଥର ବାମ ପଟେ ରହିଛି ମୁଦ୍ରାର ସମ୍ଭାର। ଖ୍ରୀଷ୍ଟପୂର୍ବ 600ରେ ମଣିଷ ଦ୍ୱାରା ବ୍ୟବହୃତ ମୁଦ୍ରା ଆକାରର ଧାତୁ ସେହି ସମୟଠାରୁ ଆଜି ଯାଏଁ ପୃଥିବୀର ବିଭିନ୍ନ କୋଣରେ ବ୍ୟବହୃତ ମୁଦ୍ରା। ଏଇଠି ରହିଛି ପୃଥିବୀର ବହୁ ଦେଶର ସେନା ମେଡାଲ। ଭାରତୀୟ ନୌସେନାରେ ବ୍ୟବହୃତ ଆଣ୍ଟିକ୍ ଟେଲିସ୍କୋପ, ବାଇନାକୁଲାର, କ୍ୟାମେରା, ଘଣ୍ଟା ସବୁ ରହିଛି ସାଇତା ହୋଇ। ଏହା ପାଖକୁ ଲାଗି ରହିଛି ନୋଟ୍ ଗ୍ୟାଲେରୀ। ନୋଟ୍ର ବ୍ୟବହାର ଆରମ୍ଭ ହେବା ଦିନଠାରୁ ଆଜି ଯାଏଁ ଏଠି ଆପଣ ଦେଖିବେ ବିଶ୍ୱର ସବୁ ଦେଶର ନୋଟ୍। ୟୁଗୋସ୍ଲୋଭିଆର 500 କୋଟି ଓ ଜିମ୍ବାୱେର 10 ଟ୍ରିଲିୟନ ଡଲାରର ନୋଟ୍। ପାଖକୁ ଲାଗି ରହିଛି ଦିଆସିଲି ଖୋଳର ସମ୍ଭାର। ବ୍ୟବହାର ଆରମ୍ଭ ହେବା ଦିନଠାରୁ ଆଜି ଯାଏଁ ବ୍ୟବହୃତ ସମସ୍ତ ପ୍ରକାରର ଦିଆସିଲି ଖୋଳ। ତାପରେ ପୋଷ୍ଟାଲ ଷ୍ଟାମ୍ପ। ଷ୍ଟାମ୍ପ ବ୍ୟବହାର ଆରମ୍ଭ ହେବାଠାରୁ ଆଜି ଯାଏଁ ସବୁ ଦେଶରୁ ହୋଇଛି ସଂଗୃହୀତ। ପାଖରେ ରହିଛି ପୃଥିବୀର ସବୁ ଦେଶର ପତାକା। ଏମିତି ଏକ ନିଆରା ସଂଗ୍ରହାଳୟ ଖୋଲିଛନ୍ତି ସିଂଘି ଚାରିଟେବୁଲ ଟ୍ରଷ୍ଟ, ଯାହାର ପ୍ରତିଷ୍ଠାତା ହେଉଛନ୍ତି ପ୍ରତାପ ସିଂ ସିଂଘି।
उद्देश्य ये था कि यहाँ पर लाइब्रेरी का यही था कि यहाँ पर ज़्यादा से ज़्यादा लोग आए और यहाँ पर बुक्स को पढ़े और स्टूडेंट्स भी आए। हमने यहाँ पर हर तरह के बुक्स रखे हैं, जनरल नॉलेज से लेके नॉर्मल बुक्स से लेकर अपने जीके से लेके हर चीज़ का हमने यहाँ पर रखा है।
କେବଳ ସଂଗ୍ରହାଳୟ ନୁହେଁ, ଏଠି ରହିଛି 30,000 ପୁସ୍ତକ ଥିବା ଗ୍ରନ୍ଥାଗାର। ପାଠ୍ୟପୁସ୍ତକରୁ ଆରମ୍ଭ କରି 200 ବର୍ଷ ପୁରୁଣା ନ୍ୟାସନାଲ ଜିଓଗ୍ରାଫି ପୁସ୍ତକ ହେଉ ଅବା ଦୁର୍ଲଭ ଧର୍ମଗ୍ରନ୍ଥ, ରାମାୟଣ ବେଦ ହେଉ କି କୋରାନ ବାଇବେଲ, ପୁଣି ବିଭିନ୍ନ ପାଠ୍ୟପୁସ୍ତକ ସବୁକିଛି ରହିଛି ଏଠାରେ। ବିନା କୌଣସି ଦେୟରେ ଆପଣ ଏ ସଂଗ୍ରହାଳୟ ବୁଲିବା ସହ ଲାଇବ୍ରେରୀର ବି ଲାଭ ଉଠାଇ ପାରିବେ।
कि मेरे पापा का ये जो सपना है, बचपन से उनका शौक़ रहा है कि इन्हें वो बहुत से इन्हें एंटिक चीज़ें इकट्ठा करना, किताबें इकट्ठे करते। सरकार से ये दरख्वास्त है कि भाई वो हमको अगर प्रॉपर अगर जगह हमको दिए तो हम अपने तरफ से यहाँ कंस्ट्रक्शन अच्छा करवा के इसको और अच्छा बेहतर बना के इसका निर्माण और अच्छे तरीके से हम कर सकते हैं।
ଏ ଲାଇବ୍ରେରୀ ବହୁତ ବଡ଼ ରିଚ୍ ଲାଇବ୍ରେରୀ ଅଟେ। ସବୁ ପ୍ରକାର ବହି, ଯେଉଁକି ସିନିୟର ସିଟିଜେନଙ୍କ ପାଇଁ, ଛୁଆମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ସବୁ ଶ୍ରେଣୀୟ ପାଠକଙ୍କ ପାଇଁ ଯଥେଷ୍ଟ ବୁକ୍ସ ଏଠି ମହଜୁଦ ଅଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଇ ଲାଇବ୍ରେରୀର ସେମାନେ ସବୁ ଭରମାର ଉପଯୋଗ କରନ୍ତୁ।
6 ବିସିର କଏନ୍ ହେଉ ଅବା 200 ବର୍ଷ ପୁରୁଣା ପୁସ୍ତକ, ପାଠକଙ୍କ ପଢ଼ିବା ପାଇଁ ଏଠି ରହିଛି ଉପଯୁକ୍ତ ପରିବେଶ। ଆଉ ତା ସହିତ ଗବେଷକଙ୍କ ଗବେଷଣା ପାଇଁ ମଧ୍ୟ ରହିଛି ବିଶେଷ ସୁଯୋଗ, ଯାହା ଏହି ସିଂଘୀ ଲାଇବ୍ରେରୀର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏହାକୁ ଆହୁରି ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲାଇବ୍ରେରୀ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟକୁ ଏଠି ରଖିବା। ନମସ୍କାର।